ଦେଖନ୍ତୁ, ଆମେ ଏଠି 5 ଟଙ୍କିଆରେ ଆସିକି ଲାଇନ୍ ଲଗେଇଛୁ। ଆମ ପଛରେ ଏତିକି ଲୋକ। କେବେ ଖାଇନି, ପ୍ରଥମ ଥର ପାଇଁ ମୁଁ ଆଜି 5 ଟଙ୍କିଆରେ ଖାଇବୁ ଆମେ ଦୁଇ ଭଉଣୀ। ଏମ୍ସ ମେଡ଼ିକାଲ ପାଖରେ ତ ଆସିଥିଲୁ। ସବୁବେଳେ ଦହିବରା ନହେଲେ ମନ୍ଦିରରେ ଯେଉଁଠି ଖାଇଦେଉ। 5 ଟଙ୍କିଆ ପାଇଁ ଦୁଇଟା ଟିକେଟ୍ କରିକି ଆମେ ଏଠି ଛିଡ଼ା ହେଇଛୁ। ତ ଦେଖନ୍ତୁ କେତେ ଲାଇନ୍ ହେଇଛି ଏଠି। ତ ଦେଖନ୍ତୁ କେତେ ଲାଇନ୍, ମାନେ କେତେ ଲାଇନ୍। ସେପଟେ ସେମିତି ଯାଇକିରି ଆମେ ଏଇଠି ଖାଇବୁ, କିନ୍ତୁ ଏମିତି ବୁଲି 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 ହେଇକି ଯିବୁ। ମାନେ ମିନିମମ୍ 50 ଜଣଙ୍କ ପରେ ଆମେ ରହିଛୁ। ପୁରା ଲାଇନ୍। ତ ଦେଖିବା ଏଠି କ'ଣ ଭାତ ଡାଲମା ଆଚାର କହୁଛନ୍ତି। ଫାର୍ଷ୍ଟ ଟାଇମ୍ ଖାଇବା ପାଇଁ ଆମେ ଆସିଲୁ ଆଜି। ମୁଁ କେବେ ଖାଇନି। ତ ଏଠି ଲୋକମାନେ 5 ଟଙ୍କିଆରେ ଖାଇବା ପାଇଁ ଯେଉଁ ଲାଇନ୍ ଲଗେଇଛନ୍ତି, ତ ପ୍ରବଳ ଭିଡ଼। ସେଇ ଏଇଠି ସବୁ କୁର୍ତ୍ତି ଫୁର୍ତ୍ତି ସବୁ ପଡ଼ିଛି, ଶାଢ଼ୀ ସବୁ କ'ଣ ପଡ଼ିଛି, ତାକୁ ସବୁ ଲୋକ ଦେଖିବାରେ ବ୍ୟସ୍ତ। ନଉ ବି ଛନ୍ତି 200 ଟଙ୍କା ଲେଖେ କୁର୍ତ୍ତି ସବୁ। ଦେଇରା କି ଦେଇରା ସମ୍ବଲପୁରୀ ଲୁଗା ନାହିଁ, କୁର୍ତ୍ତି ଗୁଡ଼ାକ, କୁର୍ତ୍ତି ଗୁଡ଼ା ସମ୍ବଲପୁରୀ ସବୁ 200 250 ଲେଖା। ତ ଆଉ କ'ଣ? ତ ଆମେ ଆଜି ଅଧା ଅଧି ବାଟରେ ହେଲୁଣୁ, ଆହୁରି ଏତେ ଲୋକ, କେତେ ଲୋକ ବାବାରେ। ଆମର ଏତିକି ଜଣ ପରେ ଯାଇ ପାଳି ପଡ଼ିବ। ମୁଁ ଖାଇକି କହିବି କେମିତି କ'ଣ ଟେଷ୍ଟ ଅଛି। ଆହାର 5 ଟଙ୍କା ଲେଖା ହେଇଛି। ଆଉ ଏତିକି ଲୋକ ଅଛନ୍ତି, ବାହାରିବୁ ଆମେ। ଡାଲମା ବାସ୍ନା ହେଉଛି। ବାଫ ବାହାରୁଛି ଭାତ ଡାଲମାରୁ।
ଏକାଥରେ ନେଇଯିବି ଭାତ ଡାଲମା ବହୁତ।
ସେ ଯେତିକି ଦେବ ତ ସେ ଖାଇପାରିବେନି, ଆଉ ପୁଳାଇ ପୁଳାଇ ଦେଇ ଦଉଛନ୍ତି କ'ଣ ତ।
ନାଇଁ ନାଇଁ, ଏବେ ଖା ସଇଲା। ଆମେ ଲୋକକୁ ମାଗଣା ଦେଇଦେବୁ। ତମେ ଭାତ ତମ ଥାଳି ରଖିଦିଅ, ସେ ଜିନିଷ ଆମେ ଜାଣିନୁ। ହଁ, ଲୋକ ଖାଇବାକୁ ମାଗିବାକୁ ରଖିଦେବୁ। ନାଇଁ, ଆମେ ମାଗଣା ଦେଇଦେବୁ।
କୋଉଠି ଦେଇ ଖାଇବା କିଲୋ? କୋଉଠି ଜାଗା ନେଇ ରଖିବାକୁ ବା, କୋଉଠି ରଖିବାକୁ? ଟିକେ ରହ। ତ ବସ। ନାଇଁ ନାଇଁ, ଛିଡ଼ା ହେଇ ଖାଇବା ଭଲ ଲାଗେନି ଦେଇ। କେତେ କେତେ ଭାତ ଦେଇଛନ୍ତି କିଲୋ? ଭାତ ଟାଣ ଟିକେ ହେଇଛି। କେତେ ଭାତ ଦେଇଛନ୍ତି କିଲୋ? ନାଇଁ, ବେଳେବେଳେ ଡାଲମା ଭଲ ବହଳା ହୁଏ କହନ୍ତି। ତ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆମେ ଖାଉଛନ୍ତି। ଆମେ ଟେଷ୍ଟ ଲାଗୁଛୁ, ବଢ଼ିଆ ଟେଷ୍ଟ ହେଇଛି। ଲେମ୍ବୁ ଆଚାର ବୋଧେ ଟିକେ ପିତୁଳିଆ ଲାଗୁଛି, ନହେଲେ ଭାତ ଡାଲମା ଯେତିକି ସଫିସିଏଣ୍ଟ ଖାଇବ। ଆମେ ତ ଅଧା ଅଧା ଖାଇପାରିବୁନି ବୋଧେ। ଆପଣମାନେ କେବେ ଟ୍ରାଏ କରନ୍ତୁ 5 ଟଙ୍କିଆରେ ଆସିକି।